ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର୍ ଜୁହାର। ଏଇଟା ଛୁଆମାନେ ଗୁଧେଇ ଗୁଧା ଦେଲିନ, ଖାଉଛନ୍ ଛତୁଆ। ଆଜ୍ ବହୁତ ଲେଟ୍ ହେଇଗଲାନ ରନ୍ଧା ବଢ଼ା। ସକାଲୁ ଯେନ୍ ଦିନେ ନି ରାନ୍ଧଲେ ଲେଟ୍ ଏକା ହେଇଯାଏସି। ଏଟା ଖାଉଛନ୍, ଖାଇଦଉଥ ବଇନି। ଆଜ୍ କିଛି ଅଲଗା ଟିଫିନ୍ ନି ବନେଇ, ଛତୁଆ ଖାଉଛନ୍। ଛତୁଆ ମୁଇଁ ନିଜେ ଏକା ବନାସିନ। ଏଟା ଛୁଆମାନଙ୍କର୍ ଲାଗି ଭଲ୍ ଏ। ମୁଇଁ ନିଜେ କରିଦେସି, ଖାଏସନ୍ ସବୁ ଛୁଆ ଖାଏସନ୍, ଚାରିଟା ଯାକ ଖାଏସନ୍। ଦେଖ କେନ୍ତା କରୁଛନ୍, ସାନ୍ଟା ବି ଖାଉଛେ। ଏଇଟା ମୁଇଁ ଆସିକିନା ଇହାଦେ ଅନ୍ଧାନ୍ ପାଏନ୍ ଦେଇ ଦଉଛେଁ, ଚଉଲ୍ ଲଗେଇଦେଲିନ। ଲେଟ୍ ହେଇଗଲାନ ଆଜକା। ଦେଖୁନ୍, ଇହାଦେ ଚଉଲ୍ ଲଗେଇଦେମି, ପରିବା ପତର୍ କାଟିଦେମି। ଇହାଦେ ପରିବା ନେଇକିନା ଯାଉଛେଁ। ଇହାଦେ କଟା ବଛା କରିଦେମା ସବୁ, ଡାଲ୍ମା କର୍ମା। ବାଇଗନ୍ କାଟୁଛେଁ ଏଇଟା। ବେଶୀ ତ ତୁନ୍ ଶାଗ୍ ସବୁ ରେଟ୍ ହେଇଛେ, କମ୍ ଅଛେ। ଡାଲ୍ମା କଲେ ଆପଣମାନେ ମାନେ ବହୁତ ପରିବା ପକାଲେ ବି ହେବା। ସବୁ ପରିବା ମାନେ ଭେଣ୍ଡି ଭୁଣ୍ଡା ଏନ୍ତା ଜିନିଷ୍ ନାଇଁ ପଡ଼େ। ମୁଇଁ ଖାଲି ମାଖନ୍, ଆଲୁ, ବାଇଗନ୍ କରି ଡାଲ୍ମା କରିଦେମି, ଛୁଆମାନେ ଖାଏସନ୍। ଡାଲ୍ମା କରିଦେଲେ କାଣା କି ଛୁଆମାନେ ନି ଅଲଗାନ, ହେଥିନ୍ ସାନି ସୁନା କରି ଦେଇଦେଲେ ବି ଖାଇଦେସନ୍। ଆରୁ ଅଲଗା ଯଦି କରବ କାଣା ବୋଲେ ବାଛି ବାଛି ରଖୁଥିବେ। ମୁଇଁ ହେଥିର୍ ଲାଗି ପ୍ରାୟ ଟାଇମ୍ ଡାଲ୍ମା ଏକା କରିଦେସି। ଅଲଗା ପରିବା ମାନେ ଥିଲେ ବି ମିଶେଇ ମୁଶା ଦେସି ଆର୍ କରିଦେସି। ଖାଇଦେସନ୍ ଛୁଆମାନେ ଡାଲ୍ମାରେ ବଢ଼ିଆ ଆରାମସେ। ଏଇଟା ମାଖନ୍ କାଟୁଛେଁ। ବନିନି ଇଣ୍ଡିଆ ଫେର୍ ଆର୍ କାଣା ରାନ୍ଧବ ବୋଲଛେ ଯେ, କାଣା ରାନ୍ଧମି ବୋଲଛେଁ ଯେ ହେରା ପୁଟଲ୍କେ ଦେଖ୍ଲା ଆରୁ ପୁଟଲ୍ ଚିପ୍ସ ଛାନି ଦିଅ ବୋଲଛେ। ସେ ତାର୍ ଟିକେ ବହୁତ ତାର୍ ଖାଇବାର୍ ଇଏ ତ, ଯେତେଟା କରିଦେବ ତାହାକେ ଭଲ୍। ଯେତେ ଅଧିକା ହେବା ତୁନ୍ ତରକାରୀ ହଉ କି ଫାଷ୍ଟଫୁଡ଼୍ ଜିନିଷ୍ ହେଲେ ବି ତାର୍ ବେଶୀ ପସନ୍ଦ। ଏଇଟା କର, ସେଟା କର ବୋଲୁଥିସି ନ। ପୁଟଲ୍ କାଟ, ଚିପ୍ସ କରିଦିଅ ବୋଲଛି। କାଟି କୁଟା ଦେନିନ। ପାତଲଘଣ୍ଟା ଗୁଟେ ବି ମିଶାମି ବୋଲି ହେଟା ବାଛୁଛେଁ, ବଡ଼୍ ହେଇଗଲେ ବେଶୀ ଆମିଲ୍ ଲାଗ୍ବା, ଜହ ତ ନାଇଁ ରାନ୍ଧେ ବୋଲଛେଁ। ଆରୁ ଆମର୍ ଛୁଆମାନେ ଦେଖ, ସାଙ୍ଗେ ସାଙ୍ଗେ ଥିସି ନ, ପଛେ ପଛେ ଥିସି ଯାହା କରୁଥିଲେ। ଦେଖୁନ୍, ପୁଟଲ୍ ବି କାଟିନି ଦେମି। ଏଇଟା ଅଦା, ଲେସୁନ୍ ଆର୍ ମିର୍ଚା କରି, କଞ୍ଚା ମିର୍ଚା କରି ହେମଦସ୍ତା ଥିନ୍ ଚୁପି ଦଉଛେଁ। ଡାଲ୍ମା ଥିନ୍ ପକାବାର୍ ଲାଗି ଇ ଜିନିଷ୍ ଟିକେ ଦେଲେ ଭଲ୍ ଲାଗ୍ସି। ଅଦା ଲେସୁନ୍ କରି ଛେଚିକିନା ଏସବୁ କରି ପରିବାକେ ଧୁଇ ଦେଇଥିନି, ଥିନ୍ ଦେଇ ଦଉଛେଁ କୁକର୍ରେ। କୁକର୍ରେ ଏକା ମୁଇଁ କର୍ସିନ, ସାଧା ତ ନି ସିଝା, ଗ୍ୟାସ୍ ଅଧିକ ଖର୍ଚ୍ଚା ହେବା ବୋଲିକରି ପ୍ରାୟ ଜିନିଷ୍ ମୁଇଁ କୁକର୍ରେ ସିଝେଇ ଦେସି। ଆର୍ ଅଧେ ଲୋକ୍ କୁକର୍ର ଦାଏଲ୍ ଦୁଲା ବି ପସନ୍ଦ ନି କରନ୍, ହେଲେ ଆମେ କୁକର୍ରେ ସବୁବେଲେ କରିଦେସୁନ। ପାତଲଘଣ୍ଟା ଏଇଟା ଦେଇଦୁଆ ଦେଲିନ। ମୁଇଁ ଇନ ହରଡ଼ ଦାଏଲ୍କେ ଡାଲ୍ମା କର୍ମି। ଆପଣମାନେ ଚାହିଁଲେ ମୁଗ୍ ଦାଏଲ୍କେ ବି କରିପାରବେ। ମୁଗ୍ ଦାଏଲ୍ରଟା ବି ଭଲ୍ ଲାଗ୍ସି। ହଲ୍ଦି ହୁଲ୍ଦା ଏଇଟା ଦେଇଦେଲିନ, ନୁନ୍ ଦେଇଦେଲି। ଯେତ୍କି ସବୁବେଲେ ରାନ୍ଧ୍ଲା ଲୋକମାନେ ତ ଜାନିପାର୍ମା କେତେ ନୁନ୍ ହଲ୍ଦି ଦରକାର୍ ଯେ, ଯେତ୍କି ହିସାବେ କରବାର୍ ଅଛି ସେ ହିସାବେ। ୟା ଦାଏଲ୍କେ ଧୁଇ ଧୁଆ କିନା ଲଗେଇଦେଲିନ। ପାଏନ୍ ଯେତ୍କିରେ ମୁଇଁ ରଖ୍ମି ସେ ହିସାବେ ପାଏନ୍ ଦେଇ ଦଉଛେଁ। ଡାଲ୍ମାକେ ବେଶୀ ପତଲା କଲେ ବି ଭଲ୍ ନି ଲାଗେ କି ବେଶୀ ମୋଟା କଲେ ବି ଭଲ୍ ନି ଲାଗେ, ମିଡ଼ିୟମ୍ ରଖ୍ଲେ ଠିକ୍ ଲାଗ୍ସି।
ଏତ୍କିରି ଏଖା ରଖ୍ମି। ସେ ଅଦା ରସୁଣ ଯେନ୍ ଚୁପିକିନା ରଖିଥିନି କଞ୍ଚା ମିର୍ଚା କରି ଦେଇ ଦଉଛେଁ। ତାର୍ପରେ ଏଥିନେ ଏଇଟା ତେଲ୍ ଟିକେ ଦେଇ ଦଉଛେଁ। ଉପଲିଲେ ବି ମାନେ କମ୍ ଉପଲିବା। ମୋର୍ ହେ କୁକର୍ର ସିଟି ନୂଆଟା ଲଗେଇଛେଁ ଯେ ବେଶୀ ଉପଲି ଯାଉଛେ, ସେଟ୍ ନି ହେଲା। ମୁଇଁ କେନ୍ତା କରି ଘିନି ଆନ୍ଲି ଯେ ଜାନି ନି ପାର୍ଲି। ଖରାପ୍ ହେଇଯାଇଥିଲା ତାର୍ ଇଏ ତ ସିଟିଟା ଖରାପ୍ ହେଇଯାଇଥିଲା ଯେ ଅଲଗାଟା ଘିନି ଆନ୍ଲି ଆର୍ ଲଗେଇଛେଁ ଯେ ଇଟା ଭଲ୍ ନି ହଉଛେ। ତଥାପି ତେଲ୍ ଟିକେ ଦେଇଛେଁ, ଉପଲିଲେ ବି ବେଶୀ ଇଏ ନି ହେବା ବୋଲିକରି। ତେଲ୍ ଟିକେ ଆପଣମାନେ ବି ଦେଇଦେବେ ଦାଏଲ୍ ଦୁଲା ବସାଲେ, ବେଶୀ ଇଏ ନି ହୁଏ ବାହାର୍କେ। ତିନିଟା ସିଟି ମରାବେ। ତିନିଟା ସିଟି ମରେଇକିନା ମୁଇଁ ରଖିଦେଇଥିନି ଆର୍ ଅଲଗା କାମ୍ କରୁଥିନି। ଚିପ୍ସ ଚୁପ୍ସା ଛାନ୍ଲି। ତାର୍ପରେ ଏଇଟା ପରଝୁଛେଁ ମୁଇଁ। ଉଇଲ୍ ଦେଇ ଜିରା ସୁର୍ଷୋ ଫୁଟେଇଦେନି। ତାପରେ ଉଇଲ୍, ଶୁଖା ମିର୍ଚା ଗୁଟେ, ତା ଭୁର୍ସିଙ୍ଗା ପତର୍ ଦେଇ ଦେଇଛେଁ। ଏନ୍ତା କରି ପରଝିଦେମି ଇହାଦେ। ହେଇଯାଉଛେ ନ, ପରଝିଦେମା। କଡ଼େଇ ଥିନେ ଏକା ଦେଇଦେମା। କୁକର୍ରୁ ଅଧା ନେଇକିନା ମୁଇଁ କଡ଼େଇରେ ଢାଲିଦେମି। ଦେଖୁନ୍, ଏତ୍କିରି କରିଛେଁ ମୁଇଁ, ଏନ୍ତା ହେଇଛେ। ହେଇଗଲାନ, ଏଟା ଦେଇ ଦଉଛେଁ ମୁଇଁ। ସିଝିଥିଲା ସେ ଡାଲ୍ମାକେ। ପରଝି ସାଇଲେ ବି ଆର୍ ଗୁଟେ ଜିନିଷ୍, ଡାଲ୍ମା ନାଇଁ ଦେଲେ ଡାଲ୍ମାର ପୁରା ଅଧୁରା ସେଇଟା। ସେ ଜିନିଷ୍ଟା ପଡ଼ବା ହେଇସାରିଲା ପରେ ଡାଲ୍ମାର ମେନ୍ ଜିନିଷ୍ଟା। ଖାଲି ସିଝେଇକିନା ପରଝି ଦେଲେ ଡାଲ୍ମାର ତାର୍ ଏତେ ଇଏ ଡାଏଲ୍ର ବାସ୍ନା ଆସ୍ବା, ଡାଲ୍ମାର ନାଇଁ। ଯେନ୍ଟା ଇହାଦେ ପକାମା। ତାର୍ ଟେଷ୍ଟ ବଢ଼େଇ ଦେବା ଡାଲ୍ମାର। ଏଇଟା ଦେଖ, ଆମ ନିନି ଦେଖେଇ ଦଉଛେ, ପୋଟଲ୍ ଛାନିଛୁଁ, ଆଲୁ ଛାନିଛୁଁ, ଚିପ୍ସ ବୋଲଛେ ଆରୁ ଦେଖେଇ ଦଉଛେ ଏଟା। ଦେଖୁନ୍, ଇହାଦେ ଆମେ ଦେଇଦେମା ଜିରା ଆଉ ମିର୍ଚାକେ ଭାଜିକିନା, ତେଲେ ନାଇଁ ଭାଜି, ଏଇଟା ମୁଇଁ ସାଧା ଭଜା ହେଇଛେ। ଭଜା ହେଇକିନା ଗୁଣ୍ଡ କରିକିନା ଦେଇଦେମା। ଏଇଟା ଡାଲ୍ମାର ମେନ୍ ଜିନିଷ୍। ଏଇ ଜିନିଷଟା ନି ଦେଲେ ଡାଲ୍ମାର ବାସ୍ନା ନି ପାଇପାର। ଚଟନି ପତର୍ ଟିକେ ଏଇଟା ମୁଇଁ ଦେଇ ଦଉଛେଁ। ଏଇଟା ଆମର ଆଜି ଥିଲା ଲଞ୍ଚ ଥାଲି। ମୁଇଁ ଆଉ ତ ନି କିଛି ଦେଖେଇ ପାରିନ ରାତିରେ ଏଇଟା।
ଆମକୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ସବସ୍କ୍ରାଇବ୍ ଯେନ୍ମାନେ କରବାର୍ ତକ୍ କରବେ, ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ। Bye, good night.